ରାଉରକେଲାରେ ନକଲି ଔଷଧ କାରବାରକୁ ନେଇ ତିନୋଟି ସ୍ଥାନରେ ଚଢ଼ାଉ। ଶୁକ୍ରବାର କଟକରୁ ବିପୁଳ ପରିମାଣର ନକଲି କରୋନା ମେଡିସିନ ଫାବିପିରାଭିର ଜବତ ହୋଇଥିଲା। ଏହି ଲିଙ୍କରେ ଡ୍ରଗ୍ସ କଣ୍ଟ୍ରୋଲ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ଦଳ ପକ୍ଷରୁ ରାଉରକେଲା ସହରର ତିନିଟି ଦୋକାନ ଉପରେ ଚଢ଼ାଉ କରାଯାଇଛି। ସହରର ଜିଟି ଲେନ୍ରେ ଥିବା ଭାରତ ଫାର୍ମାସ୍ୟୁଟିକାଲ, ଓରାମପଡ଼ାରେ ଥିବା ମେଡିକେୟାର ଓ ଇଣ୍ଡୋ ଇଂଲିଶ ସ୍କୁଲ ନିକଟରେ ଥିବା ବିଆର୍ ଫାର୍ମାସ୍ୟୁଟିକାଲରେ ସ୍ଥାନୀୟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଏହି ତିନିଟି ଦୋକାନରୁ କଟକରୁ ମିଳିଥିବା କମ୍ପାନୀର ବିଭିନ୍ନ ଔଷଧ ଜବତ ହୋଇଥିବା ସୂଚନା ମିଳିଛି। Mask health care private limited ନାଁରେ ବିକ୍ରି ହେଉଥିବା ସମସ୍ତ ନକଲି ଔଷଧକୁ ମାର୍କେଟରେ ବାରଣ କରାଯାଇଛି। ଜବତ ହୋଇଥିବା ଔଷଧ ଯାଞ୍ଚ ପାଇଁ ପଠାଯାଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର କଟକ ସହରର କନିକା ଛକରେ ଥିବା ଏକ ମେଡିସିନ ଷ୍ଟୋରରେ ନକଲି ଫାବିପିରାଭିର ମେଡିସିନ ବିକ୍ରି ହେଉଥିବା ସୂଚନା ମିଳିଥିଲା। ସୂଚନା ମିଳିବା ପରେ ସମ୍ପୃକ୍ତ ଦୋକାନ ଉପରେ ଚଢ଼ାଉ କରି 170ଟି ନକଲି ଫାବିପିରାଭିର ଔଷଧ ଜବତ ହୋଇଥିଲା। ସୂଚନା ମୁତାବକ, mask health care private limited ନାଁରେ ବିକ୍ରି ହେଉଥିବା ନକଲି ଔଷଧ ରାଜ୍ୟର ମୋଟ 11ଟି ସ୍ଥାନକୁ ବିକ୍ରୟ ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେଣୁ ଆସନ୍ତା ଦିନରେ ଏହି ସବୁ ସ୍ଥାନରେ ମଧ୍ୟ ନକଲି ଔଷଧ ପାଇଁ ଚଢ଼ାଉ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆଜି ଗୋଟେ ଡିଟେକ୍ସନ୍ ହେଇଛି, Max Life Health Care Private Limited ଗୋଟେ company, that drug is spurious drug। ତେଣୁ ଅଲ୍ ଓଭର୍ ଓଡ଼ିଶାରେ ଯୁଆଡ଼କୁ ଯୁଆଡ଼କୁ ସେ ସପ୍ଲାଏ ଯାଇଛି, ସେ ଡ୍ରଗ୍ ଗୁଡ଼ାକ ଆମେ ସିଜ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ କରୁଛୁ କୁଆଡ଼େ କୁଆଡ଼େ ସପ୍ଲାଏ ହେଇଛି। ଯୁଆଡ଼େ ଯୁଆଡ଼େ ସପ୍ଲାଏ ଥିବ, ତାକୁ ଆମେ ଡ୍ରଗ୍ ସିଜ୍। ବର୍ତ୍ତମାନ ତ ରାଉରକେଲାର ଗୋଟେ ଫାର୍ମକୁ ହିଁ ସପ୍ଲାଏ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଫାର୍ମ ଦେଖାହେଇଛି। କାଲି ପୁଣି ଦେଖାଯିବ ଆଉ କେଉଁ କେଉଁ ଜାଗାକୁ ଯାଇଥିବ। That is spurious. Technically ଦେଖିବାକୁ ଗଲେ ଯାହା ଯାହା ତାର କେମିକାଲ କମ୍ପୋଜିସନ୍ ରହିବା କଥା ଏବଂ that is the manufactured company, ଯେଉଁ କମ୍ପାନୀ ତିଆରି କରିଛି ତାର ଲାଇସେନ୍ସ ନଥିବ କି କ'ଣ ଥିବ, ତାର ଆମେ ଇନଭେଷ୍ଟିଗେସନ୍ କରିବୁ ରିଗାର୍ଡ଼ିଂ ସ୍ପୁରିୟସ୍ ଡ୍ରଗ୍ ମେଟ୍। ବର୍ତ୍ତମାନ ରାଉରକେଲା ଯେଉଁଟା ଆସିଛି, ଦୁଇଟା ବ୍ରାଣ୍ଡର ଆସିଛି। ଅଲ୍ ଓଭର ଓଡ଼ିଶାକୁ ସପ୍ଲାଏ ଡିଟେଲ୍ ଦିଆଯାଇଛି, ସବୁ ଡିଷ୍ଟ୍ରିକ୍ଟର ଡ୍ରଗ୍ ଇନ୍ସପେକ୍ଟର ମାନେ ଦେଖୁଛନ୍ତି। ସେଠି ଇନଭେଷ୍ଟିଗେସନ୍ କରାଯିବ, ଯିଏ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତା ଏଗେନ୍ଷ୍ଟ ଆକ୍ସନ୍ ନିଆଯିବ। ତେଣୁ ଯେଉଁମାନେ ସପ୍ଲାୟର ମାନେ ଆଣିଛନ୍ତି, ସେମାନେ ତ ବିଲ୍ରେ ଆଣିଛନ୍ତି, ତାଙ୍କ ବିଲ୍ରେ ମଧ୍ୟ ଆମେ ସିଜର କରୁଛୁ। ତେଣୁ ଯିଏ ହିଁ ମେନ୍ ମ୍ୟାନୁଫ୍ୟାକ୍ଚରିଂ କରିଛି ଏବଂ ଯିଏ ଚେନ୍ରେ ଅଛି, ତାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ସେମିତି କହିହେବନି କରୋନା ସମୟରେ ବୋଲି। ମଝିରେ ମଝିରେ ମଧ୍ୟ ସ୍ପୁରିୟସ୍ ଡ୍ରଗ୍ ଆମର ଡିଟେକ୍ସନ୍ ହୁଏ। ଯେଉଁ ଜାଗାରେ ଡିଟେକ୍ସନ୍ ହୁଏ, ତା ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ନେଇଛୁ।